ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲି ରାଜେଶ। ଆପଣମାନେ ବହୁତ ସାରା ଫଟୋ ଏଡିଟିଂ ଆପ୍ଲିକେସନ ଦେଖିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ସିକ୍ରେଟ ଫଟୋ ଏଡିଟିଂ ଆପ୍ଲିକେସନ ବିଷୟରେ ବତେଇବି, ଯୋଉଟାକି ଆପଣଙ୍କ ଫଟୋରେ ପୁରା ଚାର ଚାନ୍ଦ ଲଗେଇଦେବ। ଏମିତି ଆପ୍ଲିକେସନ ଆପଣ ଆଗରୁ କେବେ ବି ଦେଖିନଥିବେ। ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ବତେଇଦେବି ଆପ୍ଲିକେସନଟି କୋଉଠୁ କିପରି କେମିତି ଡାଉନଲୋଡ ମାରି। ଏଠି ସେ ଆପ୍ଲିକେସନକୁ ଓପନ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ବହୁତ ସାରା 3D effect ମିଳିଯିବ, ଯୋଉଥିରେ କି ଆପଣ ନିଜ ଫଟୋକୁ ଆଟାଚ୍ କରି ବହୁତ ହି ସୁନ୍ଦର ଫଟୋଟିଏ ଗୋଟେ କ୍ରିଏଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଏଫେକ୍ଟ ମିଳିଯାଉଛି, 3D effect, ଯୋଉଟାକୁ ଆପଣ ନିଜ ଫଟୋ ଲଗେଇ, ନିଜ ସାଙ୍ଗର ଫଟୋ ଲଗେଇ, ନିଜ ଗର୍ଲଫ୍ରେଣ୍ଡର କାହାର ବି ଫଟୋ ଲଗେଇ ନିଜ ଫଟୋଟିକୁ ବହୁତ ହି ଆଟ୍ରାକ୍ଟିଭ କରିପାରିବେ। ଏଠି ଦେଖିପାରୁଥିବେ, କୌଣସି ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ, ବାସ୍ 2ରୁ 3 ସେକେଣ୍ଡ ଭିତରେ ସିଏ ଏଠି ଡାଉନଲୋଡ ହେଇଯିବ। ତ କ୍ଲିକ୍ କଲା ପରେ ଆପଣ ଏଠି ନିଜ ଗ୍ୟାଲେରୀରୁ ଗୋଟେ ଫଟୋକୁ ଏଠି ନେଇଯାଆନ୍ତୁ। ଆଉ ନେଲା ପରେ ଆପଣ ଏଠି ତାକୁ ଆଡଜଷ୍ଟମେଣ୍ଟ କରିଦିଅନ୍ତୁ। ଯେମିତି ଆପଣ ଆଡଜଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମିତି ଆଡଜଷ୍ଟମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯିବ। ଯୋଉ ଏଫେକ୍ଟ ଆପଣ ରଖିବାକୁ ଚାହୁଁଛନ୍ତି, ସେ ଏଫେକ୍ଟକୁ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ନିଜ ଫଟୋଟିକୁ ଏଠି ତାକୁ ଆଡଜଷ୍ଟମେଣ୍ଟ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କ କିଛି କରିବା ନାହିଁ, ବାସ୍ ଟିକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ବାସ୍, ଆପଣଙ୍କର ଫଟୋଟି ଏଠି ରେଡି ହେଇଯାଇଛି। ଆପଣ ଏଠି ଚାହିଁଲେ ହ୍ୱାଟ୍ସଆପରେ ସେୟାର କରିପାରିବେ, ଇନଷ୍ଟାଗ୍ରାମରେ ସେୟାର କରିପାରିବେ, ନହେଲେ ଆପଣ କୌଣସି ବି ଗ୍ୟାଲେରୀରେ ସେଭ୍ କରି ନିଜ ସାଙ୍ଗକୁ ଯୋଉଥିରେ ବି ସୋସିଆଲ ମିଡ଼ିଆରେ ଆପଣ ତାଙ୍କୁ ଏଠି ପଠେଇ ପାରିବେ। ତ ଏହିପରି ଭାବରେ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯାଉଛି। ଏଠି ଗୋଟେ ନୁହେଁ, ଆପଣଙ୍କୁ ଲକ୍ଷ ଲକ୍ଷ ଏଠି ଆପଣଙ୍କୁ ଏଠି ଏଫେକ୍ଟ ମିଳିଯିବ, ଯୋଉଟାକି 3D effect. ଆପଣଙ୍କୁ ପୁରା ଫଟୋଟିକୁ ମାନେ ଟୋଟାଲି ଜାଣି ହିଁ ପାରିବେନି କି ଏ ଫଟୋଟି ଏଡିଟିଂ ହେଇଛି ବୋଲି। ଏହିପରି ଆପଣଙ୍କୁ ବହୁତ ସାରା ଏଫେକ୍ଟ ମିଳିଯାଉଛି। ଏଠି ଦେଖିପାରୁଥିବେ, ଆପଣ ଗୋଟେ ପରେ ଗୋଟେ ଏଫେକ୍ଟ ଏଠି କ୍ଲିକ୍ କରି ନିଜ ଗ୍ୟାଲେରୀରୁ ଗୋଟେ ଫଟୋକୁ ଏଠୁ ନେଇଯାଆନ୍ତୁ। ନେଲା ପରେ ଆପଣ ଡାଇରେକ୍ଟ ସେ ଫଟୋଟିକୁ ଏଡିଟିଂ କରିପାରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଫଟୋଟି ବି କିଛି ଏହିପରି ଆଟ୍ରାକ୍ଟିଭ ଦେଖାଯିବ। ଏହିପରି ଆପଣଙ୍କୁ ଗୋଟେ ପରେ ଗୋଟେ ଏଫେକ୍ଟ, ଯୋଉ ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ସେ ଏଫେକ୍ଟକୁ ଆପଣ ଏଠି କ୍ଲିକ୍ କରି ନିଜ ଫଟୋଟିକୁ ଏଠି ଆଡଜଷ୍ଟମେଣ୍ଟ କରିଦିଅନ୍ତୁ, ଯେମିତିକି ଆପଣଙ୍କ ଫଟୋ ଟୋଟାଲି ଜଣା ହିଁ ପଡ଼ିବନି ଟୋଟାଲି ଏଡିଟିଂ ହେଇଛି ବୋଲି। ତ ଆପଣ ବି ଏହିପରି ନିଜ ଫଟୋଟିକୁ ଏଠି କ୍ଲିକ୍ କରିକି ନିଜ ଫଟୋଟିକୁ ଆଡଜଷ୍ଟମେଣ୍ଟ କରିଦିଅନ୍ତୁ। କଲା ପରେ ଆପଣ ଏଠି ତାକୁ ଟିକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫଟୋଟି ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ରେଡି ହେଇଯିବ, ଯୋଉଟାକି ଆପଣଙ୍କୁ ଟୋଟାଲି ଜଣା ହିଁ ପଡ଼ିବନି ଏଠି ଏଡିଟିଂ ହେଇଛି ବୋଲି। ତ ଏହିପରି ଭାବରେ ଆପଣ ନିଜ ଫଟୋଟିକୁ ବହୁତ ହି ଆଟ୍ରାକ୍ଟିଭ କରିପାରିବେ। ନିଶ୍ଚୟ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଆପ୍ଲିକେସନ ଆପଣ ଡାଉନଲୋଡ କରିବେ କୋଉଠି? ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଫଟୋ ଇନ୍ ରୋଲ୍। ତ ଫଟୋ ଇନ୍ ରୋଲ୍ ସର୍ଚ୍ଚ କଲେ ଯେଉଁ ଆପ୍ଲିକେସନଟି ଆସିଯିବ, ସେ ଆପ୍ଲିକେସନକୁ ଏଠି ଡାଉନଲୋଡ ମାରିଦିଅନ୍ତୁ ନିଜ ପ୍ଲେ ଷ୍ଟୋରରୁ। ଆଉ ଏ ଆପ୍ଲିକେସନଟିକୁ ବହୁତ ହି ଇଜିରେ ଆପଣ ଏଠି ତାକୁ ଡାଉନଲୋଡ କଲା ପରେ ନିଜ ଫୋନରେ ଏଠି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆପ୍ଲିକେସନ 4.4 ବି ରେଟିଂ ଅଛି। ବହୁତ ହି ସୁନ୍ଦର ଆପ୍ଲିକେସନଟେ। ନିଶ୍ଚୟ ଆପ୍ଲିକେସନଟାକୁ ୟୁଜ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.